ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କ ଜୁଲାଇ 12 ତାରିଖରେ ବିବାହ ହୋଇଛି। ଏହି ବିବାହ ଏହାର ଗ୍ରାଣ୍ଡ ସେଲିବ୍ରେସନ୍ ପାଇଁ ଏବେ ଚର୍ଚ୍ଚାରେ ଅଛି। ବର୍ତ୍ତମାନ ଏହି ବିବାହକୁ ନେଇ ଆଉ ଏକ ରୋମାଞ୍ଚକର କଥା ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏହି ବିବାହ ଉତ୍ସବରେ ବର ପକ୍ଷରୁ ଯୋଗ ଦେଇଥିବା ଅତିଥିମାନଙ୍କୁ ବହୁତ ମହଙ୍ଗା ଉପହାର ଦିଆଯାଇଛି। ସୂଚନା ଅନୁସାରେ, ଅନନ୍ତ ଅମ୍ବାନୀ ତାଙ୍କ ନିକଟତମ ଲୋକଙ୍କୁ 2 କୋଟି ଟଙ୍କା ମୂଲ୍ୟର ସ୍ୱତନ୍ତ୍ର ବିଳାସପୂର୍ଣ୍ଣ ଘଣ୍ଟା ଉପହାର ଦେଇଥିବା କୁହାଯାଉଛି। ତେବେ ଯେଉଁମାନେ ଏହି ଘଣ୍ଟା ପାଇଛନ୍ତି, ସେମାନଙ୍କ ମଧ୍ୟରୁ ଶାହରୁଖ ଖାନ, ରଣବୀର ସିଂ, ଶିଖର ପାହାଡ଼ିଆ, ବୀର ପାହାଡ଼ିଆ ଏବଂ ମିଜାନ ଜାଫ୍ରିଙ୍କ ଭଳି ପ୍ରସିଦ୍ଧ ବ୍ୟକ୍ତିତ୍ୱ ଅଛନ୍ତି। ଯଦି ଏହି କଥାକୁ ବିଶ୍ୱାସ କରାଯାଏ, ତେବେ ଏହି ଘଣ୍ଟାଗୁଡ଼ିକ 18 କ୍ୟାରେଟ୍ ଗୋଲାପ ସୁନାରେ ତିଆରି ହୋଇଥିବା ବେଳେ ଏଥିରେ କଳା ରଙ୍ଗର ସବ୍ ଡାଏଲ୍ ଲାଗିଛି। ଏହା କୁହାଯାଉଛି ଯେ ଏମିତି 25ଟି ଘଣ୍ଟା ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। ତେବେ ଅନନ୍ତ ରାଧିକାଙ୍କର ଏହି ବିବାହ ଉତ୍ସବରେ ରଣବୀର କପୁର, ଆଲିଆ ଭଟ୍ଟ, କୃତି ସାନନ, ଦୀପିକା ପାଦୁକୋନ, ଅର୍ଜୁନ କପୁର, ସନାୟା କପୁର ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅଭିଷେକ ବଚ୍ଚନ, ଜୟା ବଚ୍ଚନ ଏବଂ ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନଙ୍କ ଭଳି ବଡ଼ ବଡ଼ ତାରକାମାନେ ଯୋଗ ଦେଇଥିଲେ।